7 ଦିନ ପରେ ଖୋଲିଲା ଘୁସୁରାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର ତାଲା। ବଲାଙ୍ଗୀର ଜିଲ୍ଲା ଗୁଡ଼ିଘାଟ ପଞ୍ଚାୟତ ଘୁସୁରାମୁଣ୍ଡା ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଶାସନର ଉପସ୍ଥିତିରେ 7 ଦିନ ପରେ ଖୋଲିଲା ତାଲା। ଆଜି ପ୍ରଶାସନିକ ଅଧିକାରୀ ଓ ଆଦିବାସୀମାନଙ୍କ ମଧ୍ୟରେ ହୋଇଥିଲା ବୈଠକ। ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟଙ୍କ ସହ ମୁରିବାହାଲ ବିଡିଓ, ତହସିଲଦାର, ସିଡିପିଓ, କଣ୍ଟାବାଞ୍ଜି ଏସ୍ଡିପିଓ, ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବୈଠକରେ ଶତାଧିକ ଆଦିବାସୀ ମହିଳା, ପୁରୁଷ ଥିବା ଓ ଆଦିବାସୀ ସଂଘର ଜିଲ୍ଲାସ୍ତରୀୟ ନେତା ଉପସ୍ଥିତ ଥିଲେ। ପାଚିକା ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ କରିଥିଲା ଆଦିବାସୀ ସଂଘ। ପାଚିକା ନିଯୁକ୍ତି ଅନିୟମିତତାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେବ ସଂଘ। କୋର୍ଟରୁ ନିର୍ଦ୍ଦେଶ ନ ଆସିବା ଯାଏଁ ଗାଁର ମାତୃ କମିଟି ଅଙ୍ଗନବାଡ଼ିକୁ ଆସୁଥିବା ଶିଶୁମାନଙ୍କୁ ଖାଦ୍ୟ ବଣ୍ଟନ ପାଇଁ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଗାଁ ଲୋକଙ୍କ ଉପସ୍ଥିତିରେ ପ୍ରଶାସନିକ ଅଧିକାରୀଙ୍କ ଉଦ୍ୟମରେ ଅଙ୍ଗନବାଡ଼ି କେନ୍ଦ୍ର ତାଲା ଖୋଲିଥିବା ନେଇ ଜଣାପଡ଼ିଛି।
ଆମ ଆଦିବାସୀ ସମ୍ପ୍ରଦାୟର କ୍ୟାଣ୍ଡିଡେଟ୍ ଥାଇ ମଧ୍ୟ ତାକୁ ଅଣଦେଖା କରାଯାଇଥିଲା। ତେଣୁକରି ଆଜି ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ପୋଲିସ ପ୍ରଶାସନ ସାଙ୍ଗରେ ଆମେ ଶାନ୍ତି ବୈଠକ କରି ଗାଁ ସାରା ମିଶିକିରି ଏବଂ ସହଜରେ ନିଷ୍ପତ୍ତି ହେଲା, ଯେ ପର୍ଯ୍ୟନ୍ତ ଏଇ ଯେ ଆମର ଯେଉଁମାନେ କ୍ଲାରିଫିକେସନ ମାଗିଛନ୍ ଗଭର୍ଣ୍ଣମେଣ୍ଟକୁ ଯେ ମାନେ ଏଇ ଯେଉଁ ଆପଣଙ୍କର ମାଡ଼ା ଏରିଆରେ ଏଇ ଯେଉଁ ନିୟମଟା କାର୍ଯ୍ୟକାରୀ ହେବ କି ନାହିଁ, ତେଣୁକରି ଆଜି ସିଦ୍ଧାନ୍ତ ହେଲା, ଯେ ପର୍ଯ୍ୟନ୍ତ ଏହାର ନିଷ୍ପତ୍ତି ହେଇନାହିଁ, ଗାଁର ଯେଉଁ ମହିଳା କମିଟି ତାଙ୍କର ଅଛି, ସେମାନେ କାର୍ଯ୍ୟକାରୀ କରିବେ ଏବଂ ତାଲା ଖୋଲା ହେବ।
ପ୍ରଶାସନ ଆଉ ଆମର ଉଭୟ ଗୋଷ୍ଠୀ ମିଶିଲା ପରେ ଏଇ ମାନେ ସେଇ ମିଟିଂରେ ଗୋଟେ ନିର୍ଣ୍ଣୟ ହେଲା ଯେ ସେ ପାଚିକା ଯେନ୍ ଦିନ ତ ଆମେ ଉପର କୋର୍ଟକେ ଯାଉଛୁ, ଉପର କୋର୍ଟରେ ଫੈସଲା ହେଇ ସାରିଲା ପରେ ସେ ପାଚିକା କାମ କରିପାରିବେ, ନହେଲେ ତାପରେ ମାତୃ କମିଟି ହିଁ ଇନର ତାର ଦାୟିତ୍ୱ ତୁଲାବେ ବୋଲିକିରି ନିଷ୍କର୍ଷରେ ବାହାରିଲା। ଆଉ ନିଶ୍ଚିତ ଭାବରେ ଯେନ୍ ଛୁଆମାନେ ଅଛନ୍, ଛୁଆମାନେ ସ୍କୁଲକେ ଯିବେ ଆଉ ତାର ତାଲା ନିଶ୍ଚିତ ଭାବରେ ଖୋଲିବା।
ସବ୍ କଲେକ୍ଟର ସାର୍ ଥିଲେ, ବିଡ଼ିଓ ମ୍ୟାଡ଼ାମ ଥିଲେ, ଆମର ତହସିଲଦାର ସାର୍ ଥିଲେ, ଆଇଆଇସି, ଏସଡିପିଓ ସମସ୍ତଙ୍କୁ ନେଇକି ମିଟିଂ କରାହେଇଥିଲା। ସମସ୍ତେ ତାଙ୍କର କମିଟିରୁ ବି ସମସ୍ତେ ଆସିଥିଲେ। ଆଲୋଚନା ଯାହା ହେଇଯାଇଛି, କିନ୍ତୁ ସେମାନେ ସେ ରନ୍ଧାକେ ନେଇକି ଏବେ ବି ଟିକେ ଅଛନ୍। ତ ଆମେ କହୁଛୁ କି ସେଣ୍ଟରଟା ଖୋଲିକି ସେଣ୍ଟରଟା ଚାଲୁ ଆଉ ସବୁ କାର୍ଯ୍ୟ ଯେନ୍ତା ସୁରୁଖୁରୁରେ ଚାଲୁଥିଲା ଚାଲୁ। ଆଗକେ ସେମାନେ ଆରଟିଆଇରେ ଯାହା କିଛି ମାଗିଛନ୍ ଆଉ ସେଇ ହିସାବରେ ଆମେ ତାଙ୍କୁ ଯାହା ଯାହା ବୁଝେଇଛୁ ଆଜି, ମୁଁ ଭାବୁଛି କି ଆଗକେ ସବୁ କାମ ଠିକ ଠାକ ହେଇଯିବା ବୋଲି ଆଶା କରୁଛି।
ସେମାନଙ୍କର ଅଭିଯୋଗ ଥିଲା ଯେ ଆମର ଯେଉଁ ଅଙ୍ଗନବାଡ଼ି ପାଚିକା ହେଲ୍ପର ଯେଉଁ ନିଯୁକ୍ତି ହେଇଛି, ସେଥିରେ ଅନିୟମିତତା ହେଇଛି। ତାଙ୍କର ଅଭିଯୋଗ ସେଇଟା ଥିଲା, କିନ୍ତୁ ସେମିତି କିଛି ଅନିୟମିତତା ହେଇନି। ତା ସହିତ ଆମେ କିନ୍ତୁ ତାଙ୍କ ଅଭିଯୋଗକୁ ଆମେ ଗ୍ରହଣ କଲୁ। ମୁଁ ତାକୁ ପ୍ରତିଶ୍ରୁତି ଦେଲି ଯେ ସେ ଯେଉଁ ଅଭିଯୋଗ କରିଛନ୍ତି, ସେଇଟା ସେମାନେ ପ୍ରପର ଫୋରମରେ ଆପ୍ଲାଏ କରନ୍ତୁ। ଦ୍ୱିତୀୟ କଥା ହେଲା, ଆମେ ବି ସେଇଟା ତର୍ଜମା କରୁଛୁ, ସେମିତି କିଛି ତ ଅନିୟମିତତା ହେଇନାହିଁ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ ଯେ ଯଦି କିଛି ଅନିୟମିତତା ହେଇଥିବ, ତାହେଲେ ଆମେ ତାକୁ ସୁଧାର ଆଣିବୁ ଏବଂ ସେ ପର୍ଯ୍ୟନ୍ତ ସେମାନେ ବି ପ୍ରତିଶ୍ରୁତି ଦେଲେ, ଅଙ୍ଗନବାଡ଼ିଟା ତାଙ୍କର ଖୋଲିଦେବେ ଏବଂ ଠିକ୍ ଢଙ୍ଗରେ ସୁରୁଖୁରୁରେ ଚାଲିବ।